Hello friends, welcome back our channel Only for Study को। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଟପ୍ 50 କମ୍ପ୍ୟୁଟର ଫୁଲ୍ ଫର୍ମସ୍ ଗୁଡ଼ାକ ଆଉ କମ୍ପ୍ୟୁଟର ରିଲେଟେଡ୍ କିଛି କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଏ କ୍ଲାସଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି ନା HTTP। HTTPର ଫୁଲ୍ ଫର୍ମ କ'ଣ? ପ୍ରାୟ ଯେଉଁ ଯେଉଁ ଏକ୍ଜାମ୍ ଆଗରେ ବାରମ୍ବାର ରିପିଟ୍ ହେଉଛି, ସେ କୋଶ୍ଚିନ୍ ଗୁଡ଼ାକ ମୁଁ ନେଇକି ଆସିଛି, ହେଲା। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଲା। ଇମେଲ୍, ଇମେଲ୍କୁ ଆମେ ଇଲେକ୍ଟ୍ରୋନିକ୍ ମେଲ୍ ବୋଲି କହୁଛନ୍ତି, ହେଲା। ତାପରେ HTML। HTMLର ଫୁଲ୍ ଫର୍ମ କ'ଣ ସାଙ୍ଗମାନେ ନା hyper text markup language। IP, ଆଇପିର full form internet protocol ହେଲା। ବାୟୋସ୍, BIOSର full form basic input output system ହେଲା। ତାପରେ ଦେଖନ୍ତୁ, ALU, arithmetic logic unit। BSR, barcode reader ହେଲା। CC, carbon copy। CD, compact disc। ଦେଖନ୍ତୁ, BCC, blind carbon copy ହେଲା। ଦେଖନ୍ତୁ, ଏଗୁଡ଼ାକ ଯେଉଁ HTML ହେଇଗଲା, ଇମେଲ୍ ହେଇଗଲା, ହେଲା, HTTP ହେଇଗଲା, ହେଲା, IP address ହେଇଗଲା, ଏଗୁଡ଼ାକ ବାୟୋସ୍ ଗୁଡ଼ା, ଏ ପାଞ୍ଚଟା କୋଶ୍ଚିନ୍ ଆମର ଫରେଷ୍ଟ ଗାର୍ଡ଼ରେ ଏକ୍ଜାମ୍ରେ ବି ରିପିଟ୍ ହେଇଥିଲା। ଏବେ ଆଗାମୀ ଏକ୍ଜାମ୍ ଯେଉଁ OSSSରେ ଅଛି, RIMର, ସେଇ ଏକ୍ଜାମ୍ରେ ବି ଆସିପାରେ ଏଇ କୋଶ୍ଚିନ୍ ଗୁଡ଼ାକ, ହେଲା। ତାପରେ ଦେଖନ୍ତୁ EDP। EDPରେ କ'ଣ ନା electronic data processing। GSM, global system for mobile communication। CD ROM, compact disc read only memory ହେଲା। ତାପରେ ଦେଖନ୍ତୁ DBMS, database management system। CPU, central processing unit। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ହେଲା। ଏଗୁଡ଼ାକ ଟିକେ ଦେଖିକି ପଳାଇବେ। DVD, digital virtual disc। DHTML, dynamic hyper text markup language ହେଲା। DHML ହେଇଗଲା, ଆଉ କ'ଣ DVD ହେଇଗଲା, ଏ ତିନିଟା ଟିକେ ଦେଖିକି ପଳାଇବେ, ହେଲା। DOS, disk operating system। EDC, electronic digital computer ହେଲା। IT, information technology ହେଲା। MICR, MICRଟା ବି ଇମ୍ପୋର୍ଟାଣ୍ଟ ହେଲା, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜ୍। ତାପରେ ଦେଖ OMR, optical marker reader। LCD, liquid crystal display। ତାପରେ ଦେଖନ୍ତୁ JPG ହେଲା। JPGର ବି ଟିକେ ଇମ୍ପୋର୍ଟାଣ୍ଟ ରହିଛି। JPG ହେଲା, ୱାନ୍ ହେଇଗଲା, ହେଲା, ୱେବ୍ ହେଇଗଲା, ଲନ୍ ହେଇଗଲା, ହେଲା, ଏଗୁଡ଼ାକ ସବୁ ଟିକେ important. JPG, joint photography expert group। ଦୁଇଥର ଏକ୍ସପର୍ଟ ହେଇଯାଇଛି, ତ ଜଏଣ୍ଟ ଫଟୋଗ୍ରାଫ ଏକ୍ସପର୍ଟ ଗ୍ରୁପ୍ ହେଇଯିବ, ହେଲା। ତାପରେ ଦେଖ LCD, liquid crystal display। PNG, portable network graphics ହେଲା। WAN, wide area network। ZIP, zone information protocol। ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ରହିଯିବ, ହେଲା। WEP, wireless application protocol। WLAN, wireless local area network। ଏଇଟା ବି ମଧ୍ୟ ଆପଣମାନଙ୍କର ଟିକେ ଇମ୍ପୋର୍ଟାଣ୍ଟ ରହିଯିବ। Virus, vital information resource under ସେଇଆ। ତାପରେ ଦେଖନ୍ତୁ VDU, visual display unit, visual display unit। VPN, virtual private network। SIM, SIM ମଧ୍ୟ ଟିକେ ଦେଖିଦିଆ ସାଙ୍ଗମାନେ, subscriber identification module, subscriber identification module। RAM, random access memory। ROM, read only memory। ଏ ଦୁଇଟା ବି ମଧ୍ୟ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ହେଲା। URL, uniform resource locator। USB, universal serial bus। RDBMS, relation database management system ହେଲା। ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖନ୍ତୁ, ମୁଁ କହିଦେଉଛି ଆଉଥରେ ଆପଣମାନଙ୍କୁ। HTTP ହେଇଗଲା, ଇମେଲ୍ ହେଲା, HTML ହେଇଗଲା, IP, ବାୟୋସ୍ ହେଲା। ତାପରେ ଦେଖନ୍ତୁ CD ROM, CPU, DVD, DHML ହେଲା। ତାପରେ MICR, ତାପରେ JPG, PNG, WAN, LAN, ଭାଇରସର ଗୋଟେ ହେଲା, ର୍ୟାମ୍, ରମ୍ ହେଲା, URL ଗୋଟେ, ଏଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ରହିଯିବ। ଦେଖନ୍ତୁ, ୟୁନିଟ୍ ଗୁଡ଼ାକ ଦେଖିଦେବା। ଯଦି ୱାନ୍ ନିବଲ୍ କହିବା, 4 ବାଇଟ୍ ହେଇଯିବ। 1 byte equal to 8 bit ହେଇଯିବ। 1 କିଲୋ ବାଇଟ୍ ବା KB ବୋଲି କହୁଛନ୍ତି, ସେଟା 1024 ବାଇଟ୍ ହେଇଯିବ। 1 ମେଗା ବାଇଟ୍ ଯେଉଁଟାକି ଆମେ MB ବୋଲି କହୁଛନ୍ତି, ସେଟା 1024 KB ହେଇଯିବ, ହେଲା। 1 ମେଗାବାଇଟ୍। 1 ଜିଗାବାଇଟ୍ ସେଟା 1024 ଆମର କ'ଣ MB ହେବ। 1 ଟେରାବାଇଟ୍ 1024 GB ହେବ, ହେଲା। ତାପରେ ଦେଖନ୍ତୁ, 1 ପେଣ୍ଟାବାଇଟ୍ 1024 ଟେରାବାଇଟ୍ ହେବ। ଆଉ 1 ଏକ୍ସାବାଇଟ୍ ସେଇଟା 1024 ପେଣ୍ଟାବାଇଟ୍ ହେବ। 1 ଜିଟାବାଇଟ୍ ସେଇଟା 1024 EB ହେବ। ଆଉ 1 ୟେଟାବାଇଟ୍ ସେଇଟା 1024 ଜାଟ୍ ବି ହେବ। ତ ଏତିକି ଆମର ଯାହା ବି କୋଶ୍ଚିନ୍ ଥିଲା ସାଙ୍ଗମାନେ, ଆଜି ଡିସ୍କସନ୍ ସରିଯାଇଛି। ଯେଉଁଟା ବି ଫୁଲ୍ ଫର୍ମସ୍ ଗୁଡ଼ାକ ଥିଲା ଆଉ ଯେତିକି ବି ୟୁନିଟ୍ସ ଗୁଡ଼ାକ ଥିଲା, ସେ କୋଶ୍ଚିନ୍ ଗୁଡ଼ାକ ଆମର ସରିଯାଇଛି। ଏଇଟା ମୁଁ ପିଡିଏଫ୍ଟା ମୋ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଆପଣମାନେ ସେଠିକୁ ଯାଇକି ଦେଖିନେବେ, ବୁଝ।